ତମେ ଦେଖ, ଆମେ ଆମ ପୁଅ ପାଇଁ ଯେତେ ସବୁ ଖେଳନା, କଣ୍ଢେଇ, ଝୁମୁକା ସାଇତିକି ରଖିଥିଲେ, ମୁଁ ତା ପାଇଁ ସବୁ ନେଇ ଆସିଛି। ଡାକ୍ତର ଦିଦି କହିଛନ୍ତି, ଏଠି ଆମକୁ ଏବେ 8 କି 10 ଦିନ ରହିବାକୁ ପଡ଼ିବ। ସେତେ ଦିନ ପର୍ଯ୍ୟନ୍ତ ମୋ ପୁଅ ପୁଣି ଖେଳିବ ନା। ଏ ଆକୁ ସବୁ ନେଲ, ଆକୁ ସବୁ ତମେ ଧର, ମୋ ପୁଅକୁ ଟିକେ ମତେ ଦିଅ। 2 ଘଣ୍ଟାରେ ମୁଁ ତାକୁ ଟିକେ ଗେଲ କରିବି। ମୋ ପୁଅକୁ ଟିକେ ଗେଲ କରିବାକୁ ମୋର ଭାରି ଇଚ୍ଛା ହଉଛି। ଏଇ ନିଅ, ଆକୁ ଧର, ପୁଅକୁ ଟିକେ ମତେ ଦିଅ। ନା, ଦିଅ ଟିକେ ପୁଅ। ପୁଅ ସେପଟେ ଝୁଲଣାରେ ନାହିଁ, ଏଠି ତମ ପାଖରେ ବି ନାହିଁ। ପୁଅ କାହିଁ ବା? ମୋ ପୁଅ କାହିଁ?
ମୁଁ କେମିତି?
ହଁ, ମୁଁ କେମିତି ଜାଣିବି? ଆରେ ବା, ପୁଅକୁ ନେଇ ଏମିତି ଥଟ୍ଟା ତାମସା ମତେ ଜମା ଭଲ ଲାଗେନି। କୁହ, ମୋ ପୁଅକୁ ତୁମେ କୋଉଠି ଲୁଚେଇ ରଖିଛ? ରୂପା, ତୁମେ କିଛି କହୁନା କାହିଁକି? ରୂପା, ତୁମକୁ ମୋ ନିୟମ। କୁହ, ମୋ ପୁଅ କାହିଁ, କୁହ।
ମୁଁ ତ ମୋ ପୁଅକୁ ବିକି ଦେଇଛି।
ଏ ବାବା, ମୋ ପୁଅ ନାଁରେ ଏତେ ବଡ଼ ମିଛ କଥା ମୁଁ ଜମା ସହିପାରିବିନି, ଜମା ସହିପାରିବିନି। ମୋ ପୁଅ ନାଁରେ ଏତେ ବଡ଼ ମିଛ।